ସରକାର ଆସିଲା, ବିଜେପି ସରକାର, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତ ଆମର ମୋହନ ମାଝୀ ସାର୍, ତ ଟିକେ ତାଙ୍କର ଗୁଲୁ ଗୁଲୁ ଲାଗୁଛି ହେଲା ପଇସା। ଆମ ପଇସାକୁ ଏମିତି ଭାବରେ ସାଙ୍ଗମାନେ ମାନେ ନଷ୍ଟ କରି ଚାଲିଛନ୍ତି। Hello friends, welcome to my YouTube channel Kandhamalia VIP ଭାଇ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ବିନ୍ଦାସ ଥିବେ। ତ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଛାତ ଉପରେ ଅଛି ଆଉ ଖରା ଟିକେ ଟିକେ ହଉଛି। ତ ଶୀତ ଋତୁ ତ ଆସିଗଲା ସାଙ୍ଗମାନେ, ଏବେ ଦିୱାଲି ଆଗକୁ ଆସୁଛି। ଆଉ ଆପଣମାନେ କେମିତି ଦିୱାଲି ମନେଇବେ, ମୋତେ ଟିକେ ନିଶ୍ଚୟ କହିବେ। ଆଉ ମୁଁ ବି ଭାବୁଛି ଯେ ଦିୱାଲିଟି ବହୁତ ଧୁମଧାମରେ ଏନ୍ଜୟ କରିବି, କାହିଁକି ନା ଦଶହରା ତ ଏନ୍ଜୟ କରିପାରିଲିନି। ଆଉ ସମସ୍ତେ ତ ଗାଁକୁ ଯାଇଛନ୍ତି, ମୁଁ ତ ଏକା ଅଛି। ଆଉ ଦଶହରା ସେତେ ଏନ୍ଜୟ କରିପାରିଲିନି। ଘରେ ସମସ୍ତେ ଆସିବେ, ସ୍ୱପ୍ନ ଆସିବ, କେଦାର ଆସିବ, ମା, ବାପା, ଭାଇ, ଭଉଣୀ ସମସ୍ତେ ଆସିବେ। ଆଉ ଗୋଟେ ସରପ୍ରାଇଜ ସାଙ୍ଗମାନେ ଯେ ଆମର ଗୋଟେ ଖାସ୍ ଜଣେ ଆସିବାର ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି ସେମାନେ ଆସିଲେ। ତ ଦିୱାଲିଟି କେତେ ଧୁମଧାମରେ ମନାଯିବ ଆପଣମାନେ ଦେଖିବେ। ଏଇ ଛାତ ଉପରେ ବାଣ ଫୁଟାଯିବ, ତ କେତେ ମସ୍ତ ଏନ୍ଜୟ ଲାଗିବ ଆପଣମାନେ ଦେଖିବେ। ତ ଭିଡ଼ିଓରେ ବନେଇ ରହ। ଆଜିର ବ୍ଲଗଟି ମୁଁ ଷ୍ଟାର୍ଟ କରୁଛି ଛାତଠୁ। ତ ଆଜି ଭାବିଛି ସାଙ୍ଗମାନେ ଯେ କିଛିଟା କଥା ହେବା ଏଇ ବ୍ଲଗ ମାଧ୍ୟମରେ ଯେ ଯୋଉ ବିଜେପି ସରକାର ଯୋଉ ସୁଭଦ୍ରା ଯୋଜନାଟି କଲା, ମାନେ ସେ କଲା ଯେତେବେଳେ 5000 ଟଙ୍କା ଦେବି କହିଲା, ଆଜିକାଲି ମୁଁ ପଚାରୁଛି ବି ଲୋକମାନଙ୍କୁ ଯେ ଭାଇ, ଆମେ ତ ପାଇନୁ ସାଙ୍ଗମାନେ ସେଇ ସୁଭଦ୍ରା ଟଙ୍କା, କାହିଁକି ନା କିଛିଟା ଇରର ଦେଖେଇଲା, କିଛିଟା ମାନେ କିଛିଟା ନେଲାନି ବା କିଛିଟା ଯୋଉମାନେ ପାଇଛନ୍ତି ପାଇଛନ୍ତି, ଯୋଉମାନେ ପାଇଛନ୍ତି ପାଇନାହାନ୍ତି ସେମାନେ ଜମାରୁ ପାଇନାହାନ୍ତି। ଆଉ ଏଯାଏଁ ଗୋଟେ କଉଡ଼ି ବି ଆସିନି ଆମ ଆକାଉଣ୍ଟକୁ। ମାନେ ମୋ ମା ଆପ୍ଲାଏ କରିଥିଲା ନା ସେ ସୁଭଦ୍ରା ଯୋଜନା, ତ ଆସିନି। ତ କଣ ହେଇଛି ସାଙ୍ଗମାନେ, ଯାହାକୁ ବି ମୁଁ ପଚାରେ ଯେ ଭାଇ, ଆପଣ ସୁଭଦ୍ରା ଯୋଜନା ପାଇଲେ କି? ଆଉ ସେ ଭାଇ ନା, ମୁହଁ ହଲେଇ ଦିଏ ନାହିଁ। ସେ ପଚାରେ, ଆପଣ ପାଇଲେ ନା? ତ ଏମିତି ହେବାରେ ଚାଲିଛି। ତ ସାଙ୍ଗମାନେ, ଏଇଟା ଗୋଟେ କହିପାରନ୍ତି ଯେ ଏଇଟା ଗୋଟେ ବହୁତ ବଡ ମାନେ କଣ ଗୋଟେ ମାନେ ଗୋଟେ ଗ୍ୟାଦରିଂ ସୃଷ୍ଟି କରିଦେଲା ବିଜେପି ସରକାର। ସମସ୍ତଙ୍କ ମନରେ ମାନେ ଗୋଟେ ଆଶା ଦେଇକି ମାନେ ସେ 50,000 ଟଙ୍କା ତ ଦେବି କହିଲା, ପୁଣି 5000 5000 ଦେବି କହିଲା। ତାପରେ ଯୋଉ ସେ 5000କୁ ବି ଯୋଉମାନେ ବି ଆସିବ କହି ଭାବୁଥିଲେ, ସେହି ପଇସା ବି ଆସିଲାନି। ଏକରେ ତ ମାନେ ଲୋକମାନଙ୍କୁ ଟାଇମ ବର୍ବାଦ ହେଲା, ଆଧାରକୁ ଯାଇ ଯାଇ, ପୁଣି ରେସନ କାର୍ଡ ବି ଯୋଉ କହିଲା, ଲାଇନ ଲଗେଇଦେଲା, ସାଙ୍ଗେ ସାଙ୍ଗେ ରେସନ କାର୍ଡ ଅପଡେଟ କର। କଣ ହେଲା? ଯାହାର ନାହିଁ ସେ ମାନେ ଜଣକ ଏବେ ମନେକର ଭାବ ସାଙ୍ଗମାନେ, ଆଧାର କାର୍ଡଟି ଭୁଲ ଅଛି, ଆଧାର କାର୍ଡ ନା ଜଣଙ୍କର ଠିକ ନାହିଁ, ତ ତାର ନେବ କି ସେ ରେସନ କାର୍ଡରେ ଅପଡେଟ ହବ କି? ହେବନି। ତ ତାହାର ରହିଲା ସେମିତି। ଗୋଟେ ମାନେ ସାଧାରଣ ଲୋକଟେ ମାନେ ଭଲରେ ସେବା ପାଇପାରିଲାନି, 10 ଥର ଧାଇଁଲା ସେଇ ଜାଗାକୁ, ଆଉ ସେ ନା ସୁଭଦ୍ରା ଯୋଜନା ପଇସା ଦେଖାଗଲା, ନା ସେ ରେସନ କାର୍ଡ ଅପଡେଟ ହେବାର କଥା ଦେଖାଗଲା। ତ ଏଇଠୁ ସାଙ୍ଗମାନେ, ବିଜେପି ସରକାର ଏଇ 100 ଦିନରେ ବହୁତ ବଡ ଭୁଲ ନିଷ୍ପତ୍ତି ନେଇଗଲା ଯେ ଲୋକମାନଙ୍କୁ ଏମିତି ହଇରାଣ କରିବାଟା ନଥିଲା ମୋ ମତରେ। ଆଉ ଗୋଟେ ସାଙ୍ଗମାନେ କହିଦିଏ, ମୁଁ ଗୋଟେ ଛୋଟ କ୍ଲିପ ରଖିଛି, ଦେଖେଇବି ଆପଣମାନଙ୍କୁ ଯେ ମାନେ ଟାଉନ ସହର ଗୁଡ଼ିକରେ ଯୋଉ ଭଳିଆ ପୋଷ୍ଟର ମାରାଯାଉଛି ଯେ ସୁଭଦ୍ରା ଯୋଜନା। ଆରେ ଭାଇମାନେ, ଆମେ ସୋସିଆଲ ମିଡିଆରେ ଜାଣିଲୁ ଯେ ତମେ କଣ ଭଲ ଦେଖ ସାଙ୍ଗମାନେ, ବହୁତ ବଢିଆ ମାନେ ଉଡି ଉଡି ଯାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖ, ଦେଖେଇ ପାରିଲିନି। ଏଠି ବଗ ଦେଖ, ବଢିଆ ମାନେ ଶୋ କରୁଛି ସାଙ୍ଗମାନେ, ଦେଖିପାରୁଥିବେ। ଏଠି ଦେଖ ଦେଖ ଦେଖ, ଏବେ ଆସି ଏ ପଳେଇଲେ ରେ, ପଳେଇଲେ। ହଉ ଛାଡ, କଥା ହେବା ଆମେ। କଣ କହୁଥିଲି? ହଁ, ଗୋଟେ କ୍ଲିପ ରଖିଛି ସାଙ୍ଗମାନେ, ଦେଖିବେ। ଟାଉନ ସହର ଗୁଡ଼ିକରେ ସାଙ୍ଗମାନେ ଯୋଉ ଭଳିଆ ପୋଷ୍ଟର ମାରା ହଉଛି, ବଡ ବଡ ପୋଷ୍ଟର, ମୋ ମତରେ ତ ମୋ ଜାଣିବା କଥାରେ ଯଦି ଗୋଟେ ମାନେ ଛୋଟ ପୋଷ୍ଟର ବି ଆପଣମାନେ ବନେଇଲେ 500ରୁ 600 ଟଙ୍କା ବା 1000 ଟଙ୍କା ଧର, 1000 ଟଙ୍କାରୁ କମ ହବନି ଗୋଟେ ପୋଷ୍ଟର, ମାନେ ଗୋଟେ ବ୍ୟାନର। ଇଏ କଣ ବିଜେପି ସରକାର ଯୋଉ ବ୍ୟାନର ଦେଖେଇଛି, ସେଟା ଖାଲି ଲେଖିଛି, ଆଡଭର୍ଟାଇଜମେଣ୍ଟ ଦେଇଛି ଯେ ସୁଭଦ୍ରା ଯୋଜନା 50,000 ଟଙ୍କା, ମାନେ ବର୍ଷକୁ ଦୁଇଟି କିସ୍ତିରେ, ଏତିକି ଲେଖିଛି। ସେ ଗୋଟେ ବଡ ବ୍ୟାନର କରିଦେଇଛି। ମାନେ ସେ ବ୍ୟାନରରୁ ମତେ ଯାହା ଲାଗୁଛି, ସେ ବ୍ୟାନର ହିଁ ହବ 2-3 ହଜାର ଟଙ୍କା, ସେ ବଡ ବ୍ୟାନର। ତ ଏମିତି ଗୋଟେ ଗୋଟେ ବ୍ୟାନର ସହର ଗୁଡ଼ିକର ଛକ ଛକରେ ଲାଗିଛି। ମାନେ ଆମ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି, କେତେଟା ଟାଉନ ବିଜ୍ଞାପିତ ଅଞ୍ଚଳ ଅଛି, ସେ ବିଜ୍ଞାପିତ ଅଞ୍ଚଳରେ କେତେ କେତେଟା ଛକରେ କେତେ କେତେଟା ପୋଷ୍ଟର ଲାଗିଛି। ମାନେ ଭାବିନିଅ, ଗୋଟେ 3000 ହେଲେ ବି 30ଟା ଡିଷ୍ଟ୍ରିକ୍ଟକୁ ମାନେ ହେଲାଣି 90,000। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପୋଷ୍ଟର ହେଲେ 90,000। ଆଉ ସେ ସହର, ସେ ଡିଷ୍ଟ୍ରିକ୍ଟ ଭିତରେ ଆଉ ତିନି ଚାରିଟା ପୋଷ୍ଟର ମାରି ଦେଇଥିବେ, ଗୋଟେ ବୋଲି ତ ନାହିଁ, ତିନି ଚାରିଟା ପୋଷ୍ଟର କେତେ ଗୁଡିଏ ବି ମାରିଥିବେ। ମାନେ ଏଇଠି ତ ପଳେଇଲା ତମର 90 90 ହଜାର କେତେ ଟଙ୍କା ପଳେଇଲା ଏଠି। ଆଉ ସେ ତମକୁ କଣ ସେ ସୁଭଦ୍ରା ଯୋଜନା ପଇସା ଦେବ? ହାଁ, ଆଉ କଣ କେମିତି ପାଇବେ? ଆରେ ପୋଷ୍ଟର ଲଗେଇକି ତମେ ଯଦି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦଉଛ, ଏତେ ବଡ ପୋଷ୍ଟର ଲଗେଇବା କଣ ଦରକାର? ଲୋକମାନେ ଜାଣିଲେ, ଆଜିକାଲି ସୋସିଆଲ ମିଡିଆର ଯୁଗ, ସମସ୍ତେ ଜାଣିଲେଣି। ଏଡେ ବଡ ପୋଷ୍ଟର ଯୋଉ ଦେଖେଇ ହେଲ ଏ ବିଜେପି ସରକାର, ମୁଁ କହୁଛି ତ, ମୁଁ ଯଦି ସାଙ୍ଗମାନେ ମିଛ କହୁଛି ତ ଆଉ ଥରେ ମୁଁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ ଏ କ୍ଲିପଟା, ତାପରେ ମତେ କହିବେ। ତ ଦେଖିଲେ ସାଙ୍ଗମାନେ, ଏଇ କ୍ଲିପକୁ ମୁଁ ଉଠେଇଥିଲି। ତ ଏତିକି ଯଦି ନହେଲେ ବି ଗୋଟେ ଛୋଟ ଛୋଟ ରିଫ୍ଲେକ୍ସ ଦେଇଥାନ୍ତା ପେପର ଗୁଡ଼ିକରେ, ତା ସେଇଟା ଆହୁରି ମାନେ କମ ବଜେଟରେ ହେଇଥାନ୍ତା। ଏତେ ବଡ ପୋଷ୍ଟର ମାରିବା କଣ ଦରକାର? ନୂଆ ସରକାର ଆସିଲା, ବିଜେପି ସରକାର, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତ ଆମର ମୋହନ ମାଝୀ ସାର୍, ତ ଟିକେ ତାଙ୍କର ଗୁଲୁ ଗୁଲୁ ଲାଗୁଛି ହେଲା ପଇସା। ଆମ ପଇସାକୁ ଏମିତି ଭାବରେ ସାଙ୍ଗମାନେ ମାନେ ନଷ୍ଟ କରି ଚାଲିଛନ୍ତି। ତ ଆଜିର ବ୍ଲଗରେ ବାସ୍ ଏତିକି ଟିକେ କହୁଥିଲି, ଆଉ କଣ କହିବି? ମତେ ମାନେ ବହୁତ ଟେନସନ ଲାଗୁଛି ୟାର। ଲୋକମାନେ ପଇସା ଯୋଉ ସୁଭଦ୍ରା ଯୋଜନା କହି ଆଶା ବାନ୍ଧି ଯୋଉମାନେ ଗଲେ, ମାନେ ନିଜର ମାନେ ଟାଇମ ବର୍ବାଦ କରି ସେଠି ୱେଟ କରି ଗଲେ, ଯୋଉମାନେ ପାଇଲେ ପାଇଲେ, ଯୋଉମାନେ ପାଇନାହାନ୍ତି ସାଙ୍ଗମାନେ, ସେମାନେ ବହୁତ ମାନେ ବହୁତ ଚିନ୍ତାରେ ଅଛନ୍ତି। ଚିନ୍ତା ମାନେ କହିବିନି, କାହିଁକି ନା ଏ ବିଜେପି ସରକାର ଆସି ସେମାନଙ୍କୁ ମାନେ ଗୋଟେ ଧାଁ ଧପଡ଼ ରେସରେ ପକେଇ ଦେଇଛି, ବୁଝିପାରିଲେନି ନାଇଁ? ସେମିତି ତ ଏମିତି କରିବା କଥା ନଥିଲା। ବିଜେପି ସରକାର ଆସିଲା ନୂଆରେ ତ ସମସ୍ତେ ସ୍ୱାଗତ କଲେ, କିନ୍ତୁ ତା ବଦଳରେ ଏମିତି କରିବାଟା ନଥିଲା ସାଙ୍ଗମାନେ। ଏଇଭଳିଆ ଯୋଉ ପୋଷ୍ଟର ଲଗେଇବା କଣ ଦରକାର? ମୋର କହିବାର ମିନ୍ସ ସେଇଆ ଯେ ଏତେ ବଡ ପୋଷ୍ଟର ଲଗେଇବା କଣ ଦରକାର? ଏଇ ପୋଷ୍ଟରରେ ତ ତମର ଲକ୍ଷ ଲକ୍ଷ ଟଙ୍କା ପଳେଇଲା। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ, ମାନେ ପଳେଇଲା ସାଙ୍ଗମାନେ, ମୁଁ ଗୋଟେ କ୍ଲିପ ବି ନେଇପାରୁନି। ତ କଣ କରିବା, ନୂଆରେ ଗୋଟେ ସେଲ୍ଫି ଷ୍ଟିକ୍ ଧରି ଆଣିଛି, ସେଥିପାଇଁ ଆଜି ଇଚ୍ଛା ହେଲା ଟିକେ ବ୍ଲଗ କରିବା ପାଇଁ। ତ ନେକ୍ସଟ ବ୍ଲଗରେ ଦେଖା ହବ ସାଙ୍ଗମାନେ। ଦିୱାଲିରେ ପୁରା ଧୁମ୍ ମଚେଇଦବା, ଦିୱାଲି ଆସୁଛି। ଏଇଠି ଦେଖ, ପାରା ମାନେ ଏବେ ଟିକେ ଆସିଲେ ରେ, ଯାହା ହଉ ଟିକେ ଆପଣମାନଙ୍କୁ କ୍ଲିପ୍ ଦେଖେଇଦେବି। ମୁଁ ତାଙ୍କ ପାଖକୁ ଯାଇକି ଉଡ଼ିବି ଏବେ, ଦେଖନ୍ତୁ। ତ ଚାଲ ରହୁଛି, ନେକ୍ସଟ ବ୍ଲଗରେ ଦେଖା ହବା। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ଥାଆନ୍ତୁ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ କରି ରଖିଥାନ୍ତୁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।